ରଥ ନିର୍ମାଣରେ ଦିଆଯାଉଛି ଶେଷ ସ୍ପର୍ଶ। ପ୍ରତ୍ୟେକ ରଥରେ ପାର୍ଶ୍ୱ ଦେବତାଙ୍କୁ ସ୍ଥାପନ କରାଯାଇଛି। ପ୍ରଥମେ ରଥର ଜଳଯନ୍ତ୍ରରେ ଶିଖ ଡମରୁ ଫିଟିଂ ହୋଇଥିଲା। ପରେ ତିନି ରଥର 27 ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି। ରଥରେ ହଂସପଟା ମଧ୍ୟ ଲାଗିଯାଇଛି। ଶିଖର ଡମ୍ବରୁ ଉପରୁ ରଥ ପଟା ଧାରରେ ହଂସପଟା ବାଡ଼ିଆ ଯାଇଛି। ଏଥିସହ ରଥ କନାମଣ୍ଡଳୀ କାର୍ଯ୍ୟ ଆରମ୍ଭ ହୋଇଛି। କୋଠ ସୁଆଁସିଆ ସେବକମାନେ ରଥରେ ଚଢି ଦୁଆର ଘଡାରେ କନା ଲଗାଉଛନ୍ତି। ତାଳଧ୍ୱଜର ରଥରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ରଥ ଉପରେ ଠାକୁରଙ୍କ ସିଂହାସନ କାମ ଜାରି ରହିଛି। ଚିତ୍ରକାରମାନେ ଗାଈପଲ ଚିତ୍ର କରୁଛନ୍ତି। ବିଶ୍ୱକର୍ମାମାନେ ପଟା ବାଡେଇ ସିଂହାସନ ବୁଜିଲେଣି। ପୂର୍ବରୁ ଧମକ ଉପରେ ଜଗତ ପୃଷ୍ଠ ଶ୍ରେଣୀ ରଖିଥିଲେ। ତାପରେ ପଟା ପଡି ସିଂହାସନ ପରିଛା ପଡିଲା। ଏହାପରେ ପଟା ପଡି ଚକା ପଡିବ। ଚକା ବେଦୀରେ ଠାକୁର ବସିବେ। ବେଦୀ ପଛପଟେ ରହିବ ପ୍ରଭା। ପ୍ରଥମେ ବିଶ୍ୱକର୍ମାମାନେ ପ୍ରଭା କାମ ସାରିଥିଲେ। ତାପରେ ରୂପକାରମାନେ ସେଥିରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରିଛନ୍ତି। ଏହାପରେ ଚିତ୍ରକର ସେବକମାନେ ସେଥିରେ ରଙ୍ଗ ଦେଉଛନ୍ତି। ରବିବାର ରଥରେ ଠେକରା ବାଡ଼ ବୁଲିଛି। ସିଂହାସନ ଉପରେ କନକମୁଣ୍ଡି କାମ କରାଯାଇଛି। କନକମୁଣ୍ଡିରେ ପିତ୍ତଳ ଚାଦର ବୁଲିବ। ରଥମାନଙ୍କରେ କଣ ଫାଉଡା ଲଗାଯାଇଛି। ସେଥିରେ ମଣ୍ଡଣୀ ବାଉଁଶ ଲଗାଯାଇଛି। ରଥମାନଙ୍କ ଉପରେ ଅଁଳାଶ୍ରୀ ଲଗାଯାଇ ରଥ ରକ୍ଷକଙ୍କୁ ସ୍ଥାପନ କରାଗଲା ପରେ ରଥ କାମ ସରିବ ବୋଲି ବିଶ୍ୱକର୍ମାମାନେ କୁହନ୍ତି।